ଏହି କାହାଣୀଟିକୁ ଥରେ ବିବାହିତ ମହିଳା ଓ ପୁରୁଷମାନେ ଟିକିଏ ସମୟ କାଢ଼ି ଥରେ ନିଶ୍ଚିତ ଭାବରେ ଶୁଣି ନିଅନ୍ତୁ। ଗୋଟିଏ ଚକ ବିନା ଗାଡ଼ିଟି ଅସମାନ୍ତରାଳ ଭାବରେ ଗଡ଼ିପାରିବ ନାହିଁ। ତେଣୁ ସଂସାର ରୂପକ ଗାଡ଼ିକୁ ଆଗକୁ ଗଡ଼େଇବା ପାଇଁ ପତି ପତ୍ନୀ ଦୁଇ ଜଣଙ୍କର ପୂର୍ଣ୍ଣ ସହଯୋଗ ଆବଶ୍ୟକ ଏବଂ ବିଶ୍ୱାସ ରୂପକ ଶବ୍ଦକୁ ସୁଦୃଢ଼ କରି ସମ୍ପର୍କର ସେତୁବନ୍ଧକୁ ନିର୍ମାଣ କରିବାକୁ ପଡ଼ିବ। ସାଗର ଓ ତଟିନୀ ପିଲାଟି ଦିନରୁ ସାଙ୍ଗ ହୋଇ ଗୋଟିଏ ସ୍କୁଲରେ ପାଠ ପଢ଼ୁଥିଲେ। ସାଗର ଖୁବ୍ ଶାନ୍ତ ଏବଂ ଭଦ୍ର। ତେଣୁ ସ୍କୁଲରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ସେ ପ୍ରିୟପାତ୍ର ଥିଲା। ସ୍କୁଲ ପାଠ ସମାପ୍ତ ପରେ ସାଗର ବାହାରକୁ ଯାଇ ଗୋଟିଏ କଲେଜରେ ପାଠ ପଢ଼ିଲା, କିନ୍ତୁ ତଟିନୀର ପାଠପଢ଼ା ସେହିଠାରେ ହିଁ ରହିଗଲା। ଝିଅ ପିଲା ବାହାରେ ରହି ପାଠ ପଢ଼ିବା ପାଇଁ ବହୁତ ଅସୁବିଧା ସହିତ ସୁବିଧା ବି ଆଶଙ୍କା କରି ତା ବାପା ତାକୁ ଅଧିକ ଠାରୁ ଅଧିକ ପାଠ ପଢ଼ାଇବା ପାଇଁ ଉଚିତ ମନେ କଲେ ନାହିଁ। ସେ ଘର ପାଖରେ ଗୋଟିଏ ସିଲେଇ ଶିକ୍ଷା କେନ୍ଦ୍ର ଟ୍ରେନିଂ ନେଇ ସେହି ଶିକ୍ଷା କେନ୍ଦ୍ରରେ ନିଯୁକ୍ତି ପାଇଗଲା। ଏଣୁ ସାଗର କଲେଜର ପାଠପଢ଼ା ସାରିବା ପରେ ଗୋଟିଏ ପ୍ରାଇଭେଟ କମ୍ପାନୀରେ କିରାନୀ ଚାକିରି ଜୀବନ ଆରମ୍ଭ କରିଥାଏ। ଏହିପରି ଭାବରେ 2-3 ବର୍ଷ କଟିଗଲା। ତଟିନୀ ଘରେ ତା ପାଇଁ ବରପାତ୍ର ଖୋଜାଖୋଜି ଆରମ୍ଭ ହୋଇଗଲା। ଝିଅ ଘିଅ କେତେଦିନ ଘରେ ରହିବେ? ହାତକୁ ଦିହାତ କରିଦେଲେ ଦାୟିତ୍ୱରୁ ମୁକ୍ତି ହେବା ପାଇଁ ଚାହୁଁଥାନ୍ତି। ଏହି ସମୟରେ ସାଗର ଘରୁ ତଟିନୀ ପାଇଁ ପ୍ରସ୍ତାବ ଆସିଲା। ଘର ସେତେ ଉନ୍ନତ ନହେଲେ ମଧ୍ୟ ଭଲ ପିଲା ଚାକିରି କରୁଛି ଭାବି ତଟିନୀର ମା ବାପା ସେହି ପ୍ରସ୍ତାବରେ ରାଜି ହୋଇଗଲେ। ପୁଅ ଘର ଲୋକମାନେ ମଧ୍ୟ ତଟିନୀକୁ ଦେଖି ପସନ୍ଦ କରି ମୁଦି ପିନ୍ଧେଇ ଚାଲିଗଲେ। ନୀତି ନିୟମ ପରମ୍ପରା ଅନୁସାରେ ବିବାହ କାର୍ଯ୍ୟ ସମାପ୍ତ ହେଲା। ସାଗର ତଟିନୀ ଏବେ ପତି ପତ୍ନୀ ହୋଇ ତାଙ୍କର ଭବିଷ୍ୟତ ଜୀବନକୁ ସୁଖମୟ କରିବା ପାଇଁ ସର୍ବଦା ଚେଷ୍ଟା କରୁଥାନ୍ତି, ସୁନେଲି ସ୍ୱପ୍ନରେ ବିଭୋର ହୋଇ। ଏହା ଭିତରେ 5 ବର୍ଷ ଅତିକ୍ରମ କରିଗଲାଣି। ସେମାନଙ୍କର କୋଳରେ ଗୋଟିଏ ପୁଅ ଜନ୍ମ ହୋଇଥିଲା। ତାଙ୍କ ବୈବାହିକ ଜୀବନକୁ ସାର୍ଥକ କରି ସାରିଥାନ୍ତି। ସାଗର ଏବଂ ତା ସ୍ତ୍ରୀ ଏବଂ ପୁଅକୁ ନେଇ ଏ ସହରରେ ଗୋଟିଏ ଭଡ଼ା ଘରେ ରହୁଥିଲେ। ଉତ୍ତମ ବୁଝାମଣା ପରସ୍ପର ଭିତରେ ରହି ସୁଖ ଦୁଃଖର ସଂସାରକୁ ସୁରୁଖୁରୁରେ ଚାଲୁଥିଲା। ପୁଅକୁ ଗୋଟିଏ ସ୍କୁଲରେ ନାମ ଲେଖାଇ ଦେଇଥାନ୍ତି। ସୁଖର ଦିନ ହାତୀ ପିଠିରେ ଯାଏ। ସେହିପରି ତାଙ୍କର ସୁଖର ଦିନଗୁଡ଼ିକ ଖୁବ୍ ଶୀଘ୍ର ଅତିକ୍ରମ କରିଗଲା। ଦୁଃଖର କଳା ପାହାଡ଼ଟି ମଥା ଉପରେ ଯେପରି ହଠାତ୍ ଖସି ଛିଡ଼ି ପଡ଼ିଲା। ଅର୍ଥ ଅଭାବରୁ ସାଗର କାମ କରୁଥିବା କମ୍ପାନୀଟି ବନ୍ଦ ହୋଇଗଲା। କ'ଣ କରିବ? ଘର ଭଡ଼ା, ଖାଇବା, ପୁଅର ପାଠପଢ଼ା ସବୁ ପାଇଁ ଅର୍ଥ ଦରକାର। କେତେ ପଇସା ବା ସଞ୍ଚୟ ଖାତାରେ ଅଛି? ବସି ଖାଇଲେ ନଈବାଲି ସରେ। ତେଣୁ ସାଗର ସବୁଦିନ ସକାଳୁ ଚାକିରି ଅନ୍ୱେଷଣରେ ବାହାରିଯାଏ। ପୁଣି ସନ୍ଧ୍ୟାରେ ନିରାଶ ହୋଇ ଘରକୁ ଫେରିବାକୁ ପଡ଼େ। ବହୁତ ମନ ଦୁଃଖ କଲେ। ତଟିନୀ ଆଶ୍ୱାସନା ଦେଇ କୁହେ, କାହିଁକି ବ୍ୟସ୍ତ ହେଉଛ? ଆଜି କିଛି କାମ ନ ମିଳିଲା ତ କ'ଣ ଅଛି? କିଏ କହିବ କାଲିକି ସୂର୍ଯ୍ୟୋଦୟ ଆମ ପାଇଁ କିଛି ନୂତନ ବାର୍ତ୍ତା ଆଣି ନ ଆସିବ ବୋଲି? ତୁମେ ପରା ସାଗର। ସାଗର ଗର୍ଭରେ କେତେ ଯେ ତଟିନୀ ମିଶିବା ପାଇଁ କେତେ ଦୂର ପଥ ଅତିକ୍ରମ କରି ଆସିଛନ୍ତି। ସେ ସମସ୍ତଙ୍କୁ ତାର ବିଳାସ ବକ୍ଷରେ ସ୍ଥାନ ଦେଇଥାଏ, ଖୁସି ଖୁସି ଆପଣାର କରି ନେଇଥାଏ। ଆଉ ତାକୁ କ'ଣ ଗୋଟିଏ ତଟିନୀକୁ ତୁମ ବକ୍ଷରେ ସ୍ଥାନ ଦେଇପାରିବନି? ତୁମେ ନିଶ୍ଚୟ ପାରିବ ସାଗର। ତଟିନୀର କଥାରେ ସାଗର ମନରେ ଉଠିଥାଏ ଅଶାନ୍ତ ଝଡ଼ କିଛି ସମୟ ପାଇଁ ସିନା ଥମିଯାଏ, କିନ୍ତୁ ପର ମୁହୂର୍ତ୍ତରେ ଯେଉଁ ସ୍ତ୍ରୀକୁ ବିବାହ ବେଦୀରେ ସାତ ବଚନ ଦେଇ ଅର୍ଦ୍ଧାଙ୍ଗିନୀ ଭାବେ ଗ୍ରହଣ କରିଥିଲା, ଶେଷରେ ତା ପେଟକୁ ମୁଠାଏ ଦାନା ଦେଇପାରିଲାନି, ପିନ୍ଧିବା ପାଇଁ ଖଣ୍ଡିଏ ଲୁଗା ମଧ୍ୟ ଦେଇପାରୁନି। ସାଗର ଘରେ ତାର ଭାଇମାନେ ସବୁ ବିଷୟ ଜାଣନ୍ତି। ପରେ ମଧ୍ୟ କେହି ତାକୁ ସହାୟତାର ହାତ ବଢ଼ାଇ ନାହାନ୍ତି। ଯେତେବେଳେ ତାର ରୋଜଗାର ଥିଲା, ଘରର ସମସ୍ତ ଆବଶ୍ୟକତା ପୂରଣ କରିଛି। କାହା ପାଇଁ ଅର୍ଥଦାନ, କାହା ପାଇଁ ଶ୍ରମଦାନ, କେଉଁଥିରେ ଅଭାବ କରିନାହିଁ। କିନ୍ତୁ ତା ପାଇଁ ପଦେ କଥା କହିବାକୁ ମଧ୍ୟ କେହି ଆବଶ୍ୟକତା ମଣୁନାହାନ୍ତି। ଏଇ ତ ସ୍ୱାର୍ଥପର ଦୁନିଆ। ମନର କଥା ଓ ବ୍ୟଥା ମନ ଭିତରେ ରହି ଦିନକୁ ଦିନ ଭାରାକ୍ରାନ୍ତ ହୋଇପଡ଼ିବାକୁ ଲାଗିଲା। ହଠାତ୍ ଦିନେ କାମ ଖୋଜିବାକୁ ଯିବା ସମୟରେ ଅଚାନକ ଗୋଟିଏ ଗାଡ଼ି ତାକୁ ପଛରୁ ଧକ୍କା ଦେଇ ଚାଲିଗଲା। ଭୀଷଣ ଆଘାତ ଲାଗି ରାସ୍ତାରେ ଗୋଟିଏ କଡ଼ରେ ଚେତାଶୂନ୍ୟ ହୋଇପଡ଼ିଥାଏ। ତା ଘର ପାଖରେ ଜଣେ ବ୍ୟକ୍ତି ସେହି ବାଟ ଦେଇ ଯାଉଥିଲେ। ଠିକ୍ ସମୟରେ ତାକୁ ଦେଖି ସାଙ୍ଗେ ସାଙ୍ଗେ ଲୋକମାନଙ୍କ ସହାୟତାରେ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରିଦେଲେ ଏବଂ ତା ସ୍ତ୍ରୀ ପାଖକୁ ସାଙ୍ଗେ ସାଙ୍ଗେ ଖବର ପଠାଇଲେ। କିଛି ସମୟ ପରେ ସାଗର ଚେତା ଫେରିଲା।
ଓ ନିଜକୁ ଡାକ୍ତରଖାନାରେ ଦେଖି ବିଶ୍ୱାସ କରିପାରୁନଥିଲା। କିଏ ତାକୁ ଏଠାକୁ ପହଞ୍ଚାଇଲା, କେତେ ଟଙ୍କା ଖର୍ଚ୍ଚ ହେବ ଭାବି ନିଜକୁ ଧିକ୍କାର କରୁଥିଲା। ତଟିନୀ ବାରମ୍ବାର ବ୍ୟସ୍ତ ନ ହେବା ପାଇଁ ବୁଝାଉଥାଏ। ଯାହା ହେଉ, ପାଖରେ ଯାହା ଟଙ୍କା ଥିଲା ଏବଂ କିଛି ବଦାନ୍ୟ ବ୍ୟକ୍ତିଙ୍କ ସହାୟତାରେ କିଛି ଦିନ ଚିକିତ୍ସିତ ହେବା ପରେ ଡାକ୍ତରଖାନାରୁ ଘରକୁ ଆସିଲା। ହେଲେ ସବୁଦିନ ପାଇଁ ଚାଲିବାର ଶକ୍ତି ହରାଇ ବସିଲା। ତଟିନୀର ଦିନରାତି ସେବା ଓ ସାନ୍ତ୍ୱନାର କେତେ ପଦ କଥା ତା ମନରେ ଅପୂର୍ବ ସାହସ ଯୋଗାଇଥାଏ। ଦିନେ ତଟିନୀ କହିଲା, ଆଉ ଏଠାରେ ରହି ଲାଭ କ'ଣ? ଚାଲ ଗାଁକୁ ପଳେଇବା। ଯାହା ଛୋଟମୋଟ କାମ କରି ସେଠାରେ ଚଳିଯିବା। ତାପରେ ଦୁଇଜଣ ପୁଅକୁ ଧରି ତଟିନୀର ବାପଘରକୁ ପଳାଇ ଆସିଲେ। ତଟିନୀ ଯେଉଁ ସିଲେଇ ସ୍କୁଲରେ କାମ କରୁଥିଲା, ସେଠାରେ ତାର ଅସହାୟ ପରିସ୍ଥିତି ଦେଖି ସ୍କୁଲ କର୍ତ୍ତୃପକ୍ଷ ତାଙ୍କୁ ସେ ଚାକିରିରେ ରଖିବା ପାଇଁ ଅନୁମତି ଦେଲେ। ଯାହା ହେଉ, ତଟିନୀକୁ କିଛି ରୋଜଗାର କରିବାର ପନ୍ଥା ମିଳିଗଲା। ଏଣେ ସାଗର ମଧ୍ୟ ଗାଁର କିଛି ପିଲାକୁ ଟ୍ୟୁସନ୍ ପଢ଼ାଇ କିଛି ଅର୍ଥ ଉପାର୍ଜନ କରିପାରିଲେ। ଏବେ ଦୁଇଜଣ ବହୁତ ଖୁସିରେ। ଭଗବାନ ଦୁଃଖ ଦେଲେ ମଧ୍ୟ ତା ଭିତରେ ମଣିଷର ଧୈର୍ଯ୍ୟର ପରୀକ୍ଷା ନେଇ ନିଶ୍ଚିତ ରୂପରେ ଖୁସିର କିଛି ଝଲକ ଦେଖାଇଥାନ୍ତି। ଆଜିକାଲି ଦୁନିଆରେ ସ୍ୱାମୀର ଦୁର୍ଦିନରେ ସ୍ତ୍ରୀ ସହାନୁଭୂତି ଦେଖାଇବା ପରିବର୍ତ୍ତେ ଛାଡ଼ି ଚାଲିଯିବା, ନଚେତ୍ କିଛି ଅନୈତିକ କାର୍ଯ୍ୟ କରିବା କିମ୍ବା ସ୍ୱାମୀ ମାନସିକ ଭାରସାମ୍ୟ ହରାଇ ବିପଦଗାମୀ ହେବା କିଛି ବଡ଼ କଥା ନୁହେଁ। କିନ୍ତୁ ସବୁ ଦୁଃଖ ସୁଖ ସମଭାବରେ ଅଙ୍ଗେ ଲିଭାଇ ବଞ୍ଚିବା ପାଇଁ ଆପ୍ରାଣ ଉଦ୍ୟମ କରି ଏ ସମାଜ ପାଇଁ ବିରଳ ଉଦାହରଣ ସୃଷ୍ଟି କରିଛନ୍ତି ସାଗର ଓ ତଟିନୀ ପତି ପତ୍ନୀ ଭାବରେ। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏ କାହାଣୀଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଗୋଟିଏ ସୁନ୍ଦର କାହାଣୀ ସହିତ।